ତପତି ରାଜଙ୍କ ପାଇଁ ଆଜି ବିଳାସୁଣୀ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ 2020-21 ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ନିଆଳି ବ୍ଲକ ବିଳାସୁଣୀ ଗ୍ରାମର ତପତି ରାଜ ଦଶମ ସ୍ଥାନରେ କୃତିତ୍ୱ ଅର୍ଜନ କରିଛନ୍ତି। ତପତି ରାଜ ହେଉଛନ୍ତି ବଂଶୀଧର ରାଜ ଓ ସବିତା ବଡ଼ୁଙ୍କ ଝିଅ। ବିଳାସୁଣୀ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିବା ପରେ କଳିଙ୍ଗ ଭାରତୀରେ ଯୁକ୍ତ 3 ଓ ପରେ ବ୍ରହ୍ମପୁରରେ ବି ଫାର୍ମା କରିଥିଲେ। ପରବର୍ତ୍ତୀ ସମୟରେ ଓଏସ୍ ପରୀକ୍ଷା ପାଇଁ ଦିନରାତି ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆଜି ସେ ସଫଳ ମଧ୍ୟ ହୋଇପାରିଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ତପତିଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଏହି ଖୁସି ଅବସରରେ ତପତିଙ୍କ ମା ସବିତା ବଡ଼ୁ ପୁନେରୁ ଝିଅର କୃତିତ୍ୱ ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦର ଅଡ଼ିଓ ବାର୍ତ୍ତା ଏନ୍କେ ମିଡ଼ିଆ ଜରିଆରେ ପଠାଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋ ନାଁ ହେଲା ସବିତା ବଡୁ। ମୋର ତିନୋଟି ଝିଅ। ତିନୋଟି ଝିଅ ପରେ ବଡ ଝିଅଟି ମୋର ପ୍ରଥମେ ଟିସିଏସ୍ ରେ ସର୍ଭିସ କରିଥିଲା, ବର୍ତ୍ତମାନ ଇନଫୋସିସ୍ ରେ ଅଛି। କିନ୍ତୁ ଇଏ ମଝି ଝିଅଟି ମୋର ବହୁତ ଇଚ୍ଛା ଥିଲା ସେ ମେଡିକାଲ ପଢିବା ପାଇଁ, କିନ୍ତୁ ସ୍ୱଳ୍ପ ଦରମା ବ୍ୟତୀତ ତିନିଟି ଝିଅକୁ ଦେଖିବା ପାଇଁ କି ମୋ କତିରେ ସମ୍ବଳ ଅଭାବ ଥିଲା, କିନ୍ତୁ ମନୋବଳ ଥିଲା। ଗୋଟିଏ ବର୍ଷ ଆକାଶରେ କୋଚିଂ ଦେଇଥିଲି, କିନ୍ତୁ ସେଇ କୋଚିଂରେ ସେ କୃତକାର୍ଯ୍ୟ ହେଇପାରିଲାନି। ଯଦି ମୋ ପାଖରେ କିଛି ଆର୍ଥିକ ସହାୟତା ଅଧିକା ଥାନ୍ତା, ମୁଁ ଆଉ ବର୍ଷ ଦେଇଥିଲି, ମୋ ଝିଅ ନିଶ୍ଚୟ ଗୋଟେ ଡାକ୍ତର ହେଇଥାନ୍ତା। କିନ୍ତୁ ଭଗବାନଙ୍କର ବିଧିର ବିଧାନ ଅନ୍ୟତ୍ର। ଯାହା ଯାହା ଭାବନ୍ତି ଭଗବାନ, ତାହାର ଫଳ ସିଏ ନିଜେ ହିଁ କରନ୍ତି। ତେଣୁ ମୁଁ ମୋ ଝିଅଟିକୁ ଫାର୍ମାସି ଲାଇନରେ ପଠେଇଲି, କିନ୍ତୁ ତାର ମନୋବଳ ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଛନ୍ତି। ତାଙ୍କ ବାପା ଜଣେ ଏଇ ଠାକୁର ଭୀତି ଲୋକ, ସେ ସବୁବେଳେ ଠାକୁରଙ୍କ କାମରେ ଲାଗି ରହନ୍ତି। ମୋ ପିଲା ତିନୋଟି ମଧ୍ୟ ସେଇ ଠାକୁରଙ୍କୁ ଧରି ଆଜି ଏତେ ଦୂର ଯାଇଛନ୍ତି। ସେଇ ମହାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶା ଆଉ ଭରସା ନେଇ ମୁଁ ମଧ୍ୟ ବଞ୍ଚିଛି। ମୋ ଝିଅ ପ୍ରଥମେ ଆଖିରେ ତ ଲୁହ ଆସୁଛି କହିଲା ବେଳକୁ, କିନ୍ତୁ ପ୍ରଥମେ ମୋ ଝିଅ ଯେତେବେଳେ ମୋର ମାନେ ଜନ୍ମ ହବାକୁ ଥାଏ, 7 ମାସରେ ମୋ ଝିଅଟି ଜନ୍ମ ହେଇଛି, ପ୍ରି ମ୍ୟାଚୁର ଝିଅ। ଦରମା ପାଇଁ ନିଆଳି ବ୍ଲକ ଯାଇଛି, ହଠାତ୍ ଗାଡିଟି ପଲଟି ଗଲା। ମୋ ଦେହ ସେଇ ଝିଅଟି ମୋର ଦେହରେ ଥିଲା। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି, ଭଗବାନ ମୁଁ ତ କିଛି ଅପରାଧ କରିନି, ଏଇ ଯୋଉ ପିଲାଟିକୁ ଦେଇଛ ନିଶ୍ଚିତ ତୁମେ ଏଇ ଦୁଃଖ ଦେଇଛ ମାନେ କିଛି ସୁଖ ଜୀବନରେ ଦିଅ। ଏଇ ଆଶାଟା ହିଁ ମୋର ଠାକୁର ଆଜି ପୂରଣ କରିଛନ୍ତି। ସେ ତାର ଗୋଟିଏ ଆଖି ତାକୁ କମ ଟିକେ ଦେଖାଯାଏ। ଆଜି ସେଇ ଯୋଉ ପ୍ରଶାସନିକ ସେବାରେ ସେ ନିଜର ଦୃଢତା, ନିଜର ମନୋବଳ ଆଉ ଭଗବାନଙ୍କ ଉପରେ ଭରସା ରଖି ସେ ପରିଶ୍ରମ କରି ତା ଫଳ ସେ ପାଇଛି।
ସେଥିପାଇଁ ମୁଁ ବହୁତ ଗର୍ବିତ। ମୁଁ ମୋ ଝିଅକୁ ଆଶୀର୍ବାଦ କରୁଛି, ସେ ଯୋଉ ସାହସ ମନୋବଳ ଭଗବାନଙ୍କ ଉପରେ ରଖିକି ଭରସା ରଖିକି ଚାଲିଛି, ସଚୋଟ ନ୍ୟାୟ ଆଉ ଲୋକମାନଙ୍କର ସାହାଯ୍ୟତା, ଲୋକମାନଙ୍କୁ ଯୋଉ ଛୋଟ ଇଏ ଦେହରୁ ନେଇ ବଡରେ ପହଞ୍ଚେଇବା ଆଉ ସଚୋଟ ଉପାୟଟା ମୋ ଝିଅ, ଭଗବାନ ଆଶୀର୍ବାଦ କରନ୍ତୁ, ମୋ ଝିଅର ସବୁବେଳ ପାଇଁକି ସଚୋଟ ନୀତି ଥାଉ, ପର ଉପକାର ମନୋବୃତ୍ତି ଥାଉ, ତାକୁ ଭଗବାନ ନିଶ୍ଚୟ ସବୁବେଳେ ସାହାଯ୍ୟ କରିବେ, ତା ଚଲାପଥ ମଧ୍ୟ କୁସୁମିତ ହବ।
ଆଜି ତାଙ୍କ ଜନ୍ମମାଟି ବିଳାସୁଣୀ ଗ୍ରାମର ବାସଭବନରେ ଏନ୍କେ ମିଡ଼ିଆ ଟିମ୍ ପହଞ୍ଚି ତାଙ୍କ ସହ ଓ ତାଙ୍କ ପରିବାର ସହ ସାକ୍ଷାତ କରି ତାଙ୍କ ସଫଳତାର କେତେକ ମୁହୂର୍ତ୍ତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛି।
ଦେଖନ୍ତୁ, ମୋ ପରିବାର ଯେମିତି ବଡ଼ ବାବା ବଡ଼ ମା କହିଲେ, ଆମେ ବହୁତ ଶିକ୍ଷିତ ପରିବାର। ମୋ ବଡ଼ ମା ନିଜେ ଜଣେ ମୋର ପ୍ରଥମ ଶିକ୍ଷୟିତ୍ରୀ, ବଡ଼ ବାବା ବି ମୋତେ ମୋର ଶିକ୍ଷକ ମୋ ସ୍କୁଲ ଟାଇମ୍ରେ। ତ ଏମାନେ ପରିବାର ସଦସ୍ୟ ଅପେକ୍ଷା ସବୁବେଳେ ଶିକ୍ଷାରେ ଅନୁପ୍ରାଣିତ ହେଉଛନ୍ତି। ତ ଆଜିକାଲି ଯୁବ ସମାଜ ଶିଖିବା କଥା କି ଆମର ମଣିଷ ସମାଜକୁ ଆସିଲେ ଆମର ଯେତିକି ମଣିଷ ସମାଜକୁ ଆସିଲା ପରେ ଆମକୁ ଯେତିକି ବର୍ଷ ଆମର ଶିକ୍ଷାରେ ଆମକୁ ଦେବାର ଅଛି, ସେଇ ଟାଇମ୍ରେ ଆମେ ଯେମିତି ସେଇଟାକୁ ସଠିକ୍ ୟୁଜ୍ କରିପାରିବା। ପରିବାରର ଭ୍ୟାଲ୍ୟୁଜଟାକୁ ସବୁବେଳେ ନିଜ ଭିତରେ ନେଇକି ଏଇ ମଣିଷ ଜୀବନର ସାର୍ଥକ ପାଇଁକି ଆମେ ଯଦି ଭାବିବା କି ଆମକୁ ଗୋଟେ କିଛି କ୍ୟାରିୟରରେ ଗୋଟେ ଭଲ ଫିଲ୍ଡ ଚୁଜ୍ କରିବାର ଅଛି, ତ ସେଥିପ୍ରତି ଆମେ ନିଜର ସବୁ କଷ୍ଟ ଦେଇକି ଏବଂ ସବୁବେଳେ ଭଗବାନଙ୍କୁ ନିଜର ପ୍ରାର୍ଥନା କରିକି ତ ଆମେ ଭାବିବା କି ଯୁବ ସମାଜ ଆଜିକାଲି ଯେମିତି ସେଇ ଜିନିଷଟା ଯେଉଁଟା ଆମକୁ ଫ୍ୟାସିଲିଟି ଆମ ଫ୍ୟାମିଲି ମାନେ କଷ୍ଟ କରିକି ଦେଇଛନ୍ତି, ତାର ସଦୁପଯୋଗ କେମିତି କରିପାରିବା। କାରଣ ଆଜିକାଲି ପଥଚ୍ୟୁତ ହେବାକୁ ବହୁତ ମିଡ଼ିଆ, ଆଜିକାଲିର ଇଣ୍ଟରନେଟ୍ ଆସିଲାଣି, ବଟ୍ ତାର ସଦୁପଯୋଗ କଲେ ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଉଦାହରଣ, ମୋ ଭଳି ଆଉ ବହୁତ ଭାଇ ଭଉଣୀମାନେ ପ୍ରଚେଷ୍ଟା ଏବଂ ଏଜ୍ ଏଇଟା ମ୍ୟାଟର୍ କରେନି କି ଫ୍ୟାମିଲିର ଶ୍ରେଣୀ ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣ ଯଦି ନିଜ ମନରୁ କ୍ଲିଅର୍ ଥିବେ କି ମୋତେ ଏଇ ମଣିଷ ଜୀବନରେ ମୋର ଅଳ୍ପ ସ୍ଥାୟୀ ଭିତରେ ମୋତେ କେତେ ଲୋକଙ୍କ ପାଖକୁ ନିଜର ପହଞ୍ଚେଇବାର ଅଛି, ଆଉ ସେଇଟା ଥିଲେ ଗୋଟେ ଭଲ ମଣିଷ ହେଇପାରିବ। ଆଉ ପଥଚ୍ୟୁତ ହେଇଥିବା ଭାଇ ଭଉଣୀମାନେ ବି ନିଶ୍ଚୟ ନିଜ ନିଜକୁ ସଜାଡ଼ି ପାରିବେ ଏବଂ ଭଲ କରିପାରିବେ, ଯେଉଁ ବି କ୍ୟାରିୟର ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ଦୁଇଟା ଜିନିଷ। ଏଇଟା କ'ଣ ନା ଆମର ପାଠ ପଢ଼ିବା ଟାଇମ୍, ସେଇଟା ବୁକ୍ ୱାର୍ମ ଯେଉଁଟା, ସେଇଟା ପାଠ ଆଉ କ୍ୟାରିୟର ଗୋଟେ ଅଲଗା। ଆପଣ ଏଇଠି ଦେଖନ୍ତୁ, ମୋର ପରିବାରରେ ଆମେ 20 ଜଣ ମେମ୍ବର। ଆମକୁ ଛୋଟବେଳୁ ଶିକ୍ଷା ପାଇଁ ଶିକ୍ଷା ଜାଗାରେ, ବଟ୍ ଆମ ପରିବାରର ଭ୍ୟାଲ୍ୟୁଜ୍ ଯେଉଁଟା ଥାଏ ଆମର, ସେଇଟା ତା ଜାଗାରେ। ତେଣୁ ସେଥିରେ କେବେ ବି ଆମେ ରହିଲା ବେଳେ, ଆମେ ସବୁବେଳେ ଏଇଠି ରହିଲା ବେଳେ ସମସ୍ତଙ୍କଠୁ ଆମେ ଶିକ୍ଷା କରୁ କି ମୁଁ ବଡ଼ ମାଆଙ୍କଠୁ କ'ଣ ଶିଖିବି, ବଡ଼ ବାବାଙ୍କଠୁ କ'ଣ ଶିଖିବି। ତେଣୁ ସେଇଟା ତା ଜାଗାରେ, ପାଠପଢ଼ା ତା ଜାଗାରେ। ତେଣୁ ଏମିତି କି ବୁକ୍ ୱାର୍ମ ହେଇଗଲେ ଯେ ମୁଁ ମୋର ପରିବାରର ସବୁ ଭଲ ଗୁଣ ଗୁଡ଼ା ସେଇଟା ଶିଖିବିନି, ସେମିତି କିଛି ବି ନାହିଁ। ଆମକୁ ସବୁ ଗୁଣକୁ ନେଇକି ଯିବାକୁ ପଡ଼ିବ। ତେଣୁ ହଁ, ମୋତେ ଆକ୍ଚୁଆଲି ହଁ, ମୁଁ ପାଠପଢ଼ା ସହିତ ପରେ ମୁଁ ସାଇକ୍ଲିଂ କରେ, ମୋତେ ଡାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ। ମାନେ ମୋତେ ଘରେ ସବୁବେଳେ ଛୋଟବେଳେ କୁହନ୍ତି କି ମଣିଷ ଜୀବନଟା ଗୋଟେ ଥର ଆସେ, ତେଣୁ ସର୍ବଗୁଣ ସମ୍ପନ୍ନ ହେବା ପାଇଁ ଭଲ। ବଟ୍ ମୋତେ ଗୀତ ଗାଇବା, ନାଚିବା, ଆଙ୍କରିଂ କରିବା, ନହେଲେ ସାଇକ୍ଲିଂ କରିବା, ଏସବୁ ବହୁତ ଭଲ ଲାଗେ। ଆଉ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭାବ ବେଦନାରେ ପ୍ରଭୁ ଅନୁଭବର ଠାକୁର। ମୋତେ ଲିରିକ୍ସ ମନେ ପଡ଼ୁନି, ଯେତିକି ମନେ ପଡ଼ିଲା। ନା, ଦେଖନ୍ତୁ, ଷ୍ଟ୍ରିକ୍ଟ ତା ବାଟରେ, ଯେମିତି ଆମ ଘରେ ଶିଖନ୍ତୁ, ମୋର ଚାରିଟା ମା ଯେତେବେଳେ ପାଠ ପଢ଼ାନ୍ତି ସେତେବେଳେ ଷ୍ଟ୍ରିକ୍ଟ, ଆଉ ଯେତେବେଳେ ତାଙ୍କୁ ଭଲ, ଯେତେବେଳେ ଗୋଟେ ମା ପରି କି ଛୋଟ ପରି ତାଙ୍କୁ ଶିଖାଯାଏ, ସେତେବେଳେ ସେମାନେ କରନ୍ତି। ତେଣୁ ଯେତେବେଳେ ମୁଁ ଚାକିରିରେ ଥିବି ଏବଂ ମୋ ନିଜ ଅଫିସ୍ ଭିତରେ କି କେଉଁ ଷ୍ଟାଫ୍ ଥିବେ, ସେତେବେଳେ ମୁଁ ମୋ ଷ୍ଟ୍ରିକ୍ଟ ରଖିବି। ଯେତେବେଳେ ମୁଁ ଲୋକମାନଙ୍କ ପାଖେ ଯାଇକି ତାଙ୍କ ଦୁଃଖଟା ଶୁଣିବି, ସେତେବେଳେ ମୁଁ ମୋର ଖୋଲା ହୃଦୟ। ତେଣୁ ଏଇଟା ମିକ୍ସ ଅଫ୍ ବୋଥ୍। ମୋତେ ପ୍ରୋଟେକ୍ସନ୍ ଦରକାର ନାହିଁ, କାରଣ ଯଦି ତୁମେ ନିଜ କାମରେ ଠିକ୍ ଥିବ ଆଉ ଲୋକମାନେ ତୁମକୁ ଭଲ ପାଉଥିବେ, ତାହେଲେ ଏଭଳି କିଛି ବି ଆସିଲେ ତାର ଦରକାର ବି ପଡ଼ିବନି।
ଯଦି ଅଫିସର ଜଣେ ଏମିତି ଥିବ, 5T 6Tର କିଛି ଆବଶ୍ୟକତା ରହିଛି କି?
ରହିଛି, କାରଣ ଦେଖନ୍ତୁ, ଆମେ ଯେତେ ବି ଅଫିସର ହଉ, ଆମେ ସରକାରର ପାର୍ଟ। ଆଜିଠୁ ଯଦି ପୋଷ୍ଟିଂ ହୁଏ, ଆମେ ନିଜେ ନିଜେ ସରକାରର ପାର୍ଟ। ତ ଆମେ ସରକାରର ପାର୍ଟ ହେଇକି ଯେତେବେଳେ ଆମେ କେଉଁ ବି ଗୋଟେ ଗରିବ ପାଇଁ କିଛି ସ୍କିମ୍ ଆପ୍ଲିକେସନ୍ କରୁଛେ, 5T ଆଉ 6Tର ମୂଳ କାମ ହେଉଛି ଆମେ ଟ୍ରାନ୍ସପାରେନ୍ସି ଆଣିବା, ଆମେ ଟିମ୍ରେ କାମ କରିବା, ଟେକ୍ନୋଲୋଜିକୁ ଲୋକଙ୍କ ପାଖକୁ ପଠାଇବା, ଟାଇମ୍ ଭିତରେ କରିବା। ତ ଏଇଟାକୁ ନେଇକି ଯଦି ଆମେ କରିବା, ତ ଗୋଟେ ଟିମ୍ ୱାର୍କରେ ଫାଇନାଲି ଆମେ ସବୁ ଲୋକଙ୍କ ପାଖେ ପହଞ୍ଚି ପାରିବା। ତେଣୁ 6Tକୁ ନିଶ୍ଚୟ ସେଇଟା ଗୋଟେ ସରକାରଙ୍କର ବହୁତ ବଡ଼ ଏଇଟା ସ୍କିମ୍। ଆଉ ମୋତେ ଲାଗେ କି 6Tଟା ୟୁଟିଲାଇଜ୍ କରିକି ସବୁ ଅଫିସରମାନଙ୍କୁ କାମ କଲେ କାମଟା ବହୁତ ଇଜି ହେଇଯିବ।
ଭାବୁଛନ୍ତି ଏବେ ଯାହା ଯାହା ସାଧାରଣ ଲୋକ ଯେଉଁ ଗାଁ ଗଣ୍ଡାରେ କହୁଛନ୍ତି, ସବୁ ଅଫିସର ଚେୟାର ଟେବୁଲ କରପ୍ଟେଡ, ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ତ କହିବି ପ୍ରଥମେ ସମସ୍ତେ ନୁହନ୍ତି। ଏଇଟା ଆମକୁ ବାହାର କରିବାକୁ ପଡ଼ିବ ଆମ ମାଇଣ୍ଡରୁ, ସମସ୍ତେ ନୁହନ୍ତି। ତାହେଲେ ଲୋକମାନେ ଭରସା କରିବେ କି ଅଫିସରମାନଙ୍କୁ ଭରସା କରିବେ। ଯେଉଁ କେତୋଟି ଅଛନ୍ତି ଅଫିସର, ସେମାନେ ନିଜ ସ୍ୱାର୍ଥ ପାଇଁ ଅଛନ୍ତି, ସେମାନେ ଏ ପଦବୀ ପାଇଁକି ନାହାନ୍ତି। ତେଣୁ ଆମେ ଯେତେ ଚେଷ୍ଟା କରିବା, ସେ ଆମର ସେଣ୍ଟରରୁ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେପରି ଆପଣ କହିଲେ 5T କି 6 ପରି, ସେମିତି ସରକାର ଯେଉଁ ବି ଜିନିଷ କରୁଛି କରପ୍ସନ୍ ନ ହେବା ପାଇଁ, ଯଦି ସେଇଟାକୁ ମାନେ ଠିକ୍ ଟାଇମ୍ରେ ୟୁଜ୍ କରାଯାଏ ଆଉ ନିଜ ଭିତରେ ସଠିକ୍ ରହୁ, ଲୋକମାନଙ୍କ ପାଖେ ସଚେତନ ପଠାଉ କି ତା ପାଇଁ କଠୋର ପନିସମେଣ୍ଟ ଅଛି, ଏଇଟା କରିବା ଦ୍ୱାରା ଆମେ ପଦବୀର ସଦୁପଯୋଗ କରୁନା, ତାହେଲେ କରପ୍ସନ୍ଟା ଏବେ ଯେତିକି ହେଲାଣି ଆଗ ଅପେକ୍ଷା ଆହୁରି ବହୁତ କମିଯିବ। ଏବଂ ସମସ୍ତେ ସେଇ ଯେଉଁ ଆପଣ କହୁଛନ୍ତି କି ପ୍ରତି ଚେୟାରରେ ଏଇଟା କରପ୍ସନ୍, ସେଇଟା ଆମକୁ ଦେଖିବନି। ଆମେ ପୁଣି ରାମରାଜ୍ୟ ହେଇକି ଆମେ ଗୋଟେ ସୁ ଗଭର୍ଣ୍ଣାନ୍ସ କରିପାରିବା।
ଦେଖନ୍ତୁ, ଆଜି ଆପଣ ଗୋଟେ ପାଇଛନ୍ତି, ସମସ୍ତେ ମିଡ଼ିଆ ଭାଇମାନେ ବି ଆସିଛନ୍ତି ଆପଣଙ୍କ ପାଖକୁ। କାଲି ସକାଳେ ଯଦି କୌଣସି ସେମିତି ପରିସ୍ଥିତି ଆସେ, ମିଡ଼ିଆ ଆପଣଙ୍କୁ କୋଶ୍ଚିନ୍ କରେ, ଆପଣ ମିଡ଼ିଆ ଫେସ୍ କରିବେ ନା କହିବେ ଆଜି ବାଗିଆ ଯେମିତି କହୁଛନ୍ତି ଅଫିସର, ଆମେ କହିପାରିବୁନୁ, ଉପର ଅଧିକାର କହିବେ, ଅଧିକାରୀମାନେ କହିବେ, ସେଭଳି ପରିସ୍ଥିତି କିଛି ଆସିବନି ତ?
ଦେଖନ୍ତୁ, ଆମ ସମ୍ବିଧାନରେ ବି ଅଛି, ଆମର ତିନିଟା ସ୍ତମ୍ଭ ପରେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ମିଡ଼ିଆ କ'ଣ କରେ? ଆମ ତିନିଟା ସ୍ତମ୍ଭ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ସେଇଟା ଜନସାଧାରଣଙ୍କୁ ଜଣାଏ। ତ ଯଦି ମୋତେ ଦରକାର ପଡ଼େ, ମିଡ଼ିଆ ମାଧ୍ୟମରେ ମୁଁ ଲୋକମାନଙ୍କୁ ଯଦି ଇନଫର୍ମେସନ୍ର ଦରକାର ଅଛି, ନିଶ୍ଚୟ ତାଙ୍କୁ ଫେସ୍ କରିବି।
କେତେ ଖୁସି ଅଛନ୍ତି?
ଖୁସି, ଆମେ ଅତ୍ୟନ୍ତ ଖୁସି। ମୁଁ ଆମ ପରିବାର ଏବଂ ଆମ ଅଞ୍ଚଳ ବିଳାସୁଣୀ ପଞ୍ଚାୟତ ଯେଉଁ ତପତି ରାଜଙ୍କ କୃତିତ୍ୱରେ ଯେଉଁ ସଫଳତା ପାଇଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ, ଆମ ଅଞ୍ଚଳବାସୀ ତରଫରୁ ଚିର କୃତଜ୍ଞ ଏବଂ ଆମ ଅଞ୍ଚଳ ଖୁସିର ମାହୋଲ ବନିଯାଇଛି। ପ୍ରଭୁ ଗୋପାଳଜୀଉ ତାର ଓଡ଼ିଶା ପ୍ରଶାସନିକ ସେବାରେ ଯେଉଁ ସମୟ ଦେବେ, ଭଗବାନ ତାଙ୍କୁ ଭଲରେ ତାଙ୍କ ଚାକିରି ଜୀବନ ତୁଟୁ ଏବଂ ତାଙ୍କର ଯେଉଁ ପ୍ରେରଣା ଅନ୍ୟ ପିଲାମାନଙ୍କ ପାଇଁ ପ୍ରୋତ୍ସାହନ ଯୋଗାଉ।
ସ୍ୱରାଜ, ମୁଁ ମୋ ବଡ଼ ଝିଅର ବଡ଼ ମା। ମୋର ଚାରି ଭାଇ, ଆମେ ମୋ ଶ୍ୱଶୁର ଶାଶୁ ବହୁତ ଠାକୁର ପରାୟଣ। ଗୋପାଳଜୀ ହେଉଛନ୍ତି ମୋର ଆରାଧ୍ୟ ଦେବତା। ଗୋପାଳଜୀଙ୍କ ଇଚ୍ଛାରେ ମୋ ଶାଶୁ ଶ୍ୱଶୁରଙ୍କର ଚାରି ଭାଇ, ମାନେ ଚାରି ପୁଅ ଚାରି ବୋହୂ, ଆମର ମୋର ଆଠ ଝିଅ ଦୁଇ ପୁଅ, ସମସ୍ତେ ସମାନ ଆମ ପାଇଁ। ଆମ ମନରେ କିଛି ନାହିଁ, ଆମ ଶାଶୁ ଶ୍ୱଶୁର ମନରେ ବି କିଛି ନଥିଲା। ତାଙ୍କ ଆଶୀର୍ବାଦରୁ ଆମେ ଆଜି ସବୁ କରିଛୁ, ସବୁ ଭଲ କାମ କରୁଛନ୍ତି ମୋ ପିଲାମାନେ। ମୁଁ ସବୁବେଳେ ଗୋପାଳଜୀଙ୍କୁ ଡାକେ, ମୋର ଯେଉଁ ଛୁଆ ପିଲା ଯେଉଁଠି ଅଛନ୍ତି, 8ଟା ଝିଅ 2ଟା ପୁଅ, ତାଙ୍କ ସବୁବେଳେ ଉନ୍ନତି ହିଁ ଚାଲୁ। ମୁଁ ଠାକୁରଙ୍କୁ ଏତିକି ସକାଳେ ମୁଣ୍ଡିଆ ମାରେ ଗୋପାଳଜୀଙ୍କୁ। ଆଉ ମୋ ଝିଅ ହେଲେ ପାଇଲା, ମୁଁ ବହୁତ ଖୁସି ହେଇଗଲି, ଖୁସିରେ ବି କାନ୍ଦି ପକେଇଲି। ହେଲା, ଜୀବନରେ ଭଲ ଉନ୍ନତି କରୁ, ସେବା କରୁ, ତା ଶରୀର ସୁସ୍ଥ ରହୁ, ଏତିକି ମୁଁ ଠାକୁରଙ୍କୁ ଡାକୁଛି।
କେମିତି ଆଶୀର୍ବାଦ କରିବେ?
ଆମ ପରିବାର ଗୋଟେ ଶିକ୍ଷିତ ପରିବାର ବୋଲିକି ଏ ଅଞ୍ଚଳରେ ସମସ୍ତେ କୁହନ୍ତି। ତାର ମୂଳ କଥା ହେଲା, ମୋର ଜେଜେ ଜଣେ ଥିଲେ ଶିକ୍ଷକ, ମୋର ବାପା ମଧ୍ୟ ପ୍ରାଥମିକ ଅବସ୍ଥାରେ ଶିକ୍ଷକତା କରୁଥିଲେ ଏବଂ ଆମେ ତାଙ୍କ ପୁଅ ଯେଉଁ ଚାରି ପୁଅ ଆମ ବାପାଙ୍କର, ଆମ ଭିତରୁ ଆମ ପରିବାରରେ ଶିକ୍ଷକ ବହୁତ ଅଛନ୍ତି। ମୋର ଭାଇ ବୋହୂ ଶିକ୍ଷୟିତ୍ରୀ, ମୋର ସାନ ଭାଇ ବି ଜଣେ ପ୍ରିନ୍ସିପାଲ ଭାଇ। ଆଉ ଆମ ପିଲାମାନେ ଯେଉଁ 8 ଝିଅ 2 ପୁଅ, ସେମାନଙ୍କ ମଧ୍ୟରେ ଇଞ୍ଜିନିୟର ଅଛନ୍ତି, 4-5 ଜଣ ଇଞ୍ଜିନିୟର ଅଛନ୍ତି ଆଉ ଡାକ୍ତର ଜଣେ ଅଛନ୍ତି। ହେଲେ ଆମ ପରିବାରରେ IAS OAS କେହି ନଥିଲେ। ତେଣୁ ସେ କ୍ଷେତ୍ରରେ ଆମେ ଚାହୁଁଥିଲୁ ଆମ ପରିବାରରେ କେହି ପିଲା ସେଇ ଦିଗରେ ଆଗାନ୍ତୁ ବୋଲି। ତେଣୁ ଆମର ଏଇ ଝିଅ ତପତି ରାଜ, ଯିଏକି ଚାକିରି କରିଥିଲେ ବାଙ୍ଗାଲୋରରେ ଫାର୍ମା କମ୍ପାନୀରେ, ସେ ତାଙ୍କ ଚାକିରି ଛାଡ଼ିକି ଏଥିରେ ଅନୁପ୍ରାଣିତ ହେଇକି ଏଇ ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ସଫଳତା ଲାଭ କରିଛନ୍ତି। ଏତିକିରେ ଆମେ ସନ୍ତୁଷ୍ଟ ନୋହୁଁ, IAS ହେବା ପାଇଁ ଆମର ପିଲାମାନଙ୍କ ମଧ୍ୟରୁ ଜଣେ କେହି ପ୍ରୟାସ କରୁ ଏବଂ ତାଙ୍କର ସାନ ଭଉଣୀ ମଧ୍ୟ ସେ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା 16 ତାରିଖରେ ସେ IAS ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଉ ମୁଁ ମଧ୍ୟ ତାଙ୍କର ମଙ୍ଗଳ କାମନା କରୁଛି ଭବିଷ୍ୟତ ପାଇଁ, ଆମ ରାଜ୍ୟ ପାଇଁ ସେ କିଛି ଜନମଙ୍ଗଳ କାର୍ଯ୍ୟ କରିକିରି ସୁନାମ ଆଣନ୍ତୁ, ଏତିକି।
ନିଜର
ଏହା ତ ବଡ଼ ଗର୍ବ ଓ ଗୌରବର କଥା। ଆମ ବିଳାସୁଣୀ ମାଟି, ଯିଏକି ଗୋଟେ ପଲ୍ଲୀ ଗ୍ରାମ, ଛୋଟ ଗାଁରୁ ପିଲାଟିଏ ବିକଶିତ ହୋଇପାରିଛି ତାର ପ୍ରତିଭା। ସାରା ଓଡ଼ିଶା ଆଜି ତା ପାଇଁ ଗର୍ବିତ ଏବଂ ବିଳାସୁଣୀ ନିଆଳି ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ସାଧାରଣ ଭାବରେ ଓଡ଼ିଶା ପ୍ରଶାସନିକ ସେବାରେ ସେ ଗର୍ବ ଆଣିଦେଇଛି। ଆମ ଏଇ ତାର ପ୍ରାଥମିକ ଶିକ୍ଷା ଏ ବିବେକାନନ୍ଦ ଶିଶୁ ଶିକ୍ଷା କେନ୍ଦ୍ର ଏବଂ ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇ ସେ କେବିଆର୍ସିରେ ଯିଏକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲା ଏବଂ ତାର ସମସ୍ତ ଶ୍ରେୟ ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳଜୀଉ ଏବଂ ତାଙ୍କର ଅନୁଗୋଳ ଚନ୍ଦ୍ର ଯାହାକୁ ଧିକିଆ ଏବଂ ତାଙ୍କର ସପରିବାର ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ଆମ ବିଳାସୁଣୀ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କର ଆଶୀର୍ବାଦ, ଯାହାଫଳରେ ସେ ଆଜି ଏ ସଫଳ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ବୋଲି ଆଶା।
ଆମ ବିଳାସୁଣୀ ପଞ୍ଚାୟତରେ ଗୋଟିଏ ଝିଅ ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ପାଇଛନ୍ତି। ସେଥିଲାଗି ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଧନ୍ୟବାଦ ବି ଜଣେଇବି ତାଙ୍କ ପରିବାରକୁ। ପରିବାର ଲୋକଙ୍କର ସହଯୋଗରେ ସେ ଝିଅ ଏତେ ବାଟ ଆସିଛନ୍ତି ଆଉ ସେ ଝିଅ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ତାଙ୍କଠାରୁ ତ ଆମ ପଞ୍ଚାୟତର ଅନେକ ଛୁଆ ଅନୁପ୍ରାଣିତ ହେବେ ଆଉ ପିଲାମାନେ ବି ତାଙ୍କଠାରୁ ଅନେକ ଶିକ୍ଷା ପାଇବେ। ମଧ୍ୟବିତ୍ତ ପରିବାର ପିଲା ହେଲେ ବି ଜଣେ ଚାହିଁଲେ ନିଷ୍ଠା ବଳରେ ଆଗକୁ ଯାଇପାରିବ ଆଉ ସେଥିଲାଗି ତପତି ରାଜଙ୍କ ପାଇଁ ଆମେ ସମସ୍ତେ ଗର୍ବ ମନେ କରୁଛୁ ଆଉ ଗୌରବ ତାଙ୍କୁ, ସିଏ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ।
NK Media. NK Media. Like, share and subscribe.